ତୁ ଏମିତି କେବେ ବି କରିପାରିବୁନୁ ବିରାଜ। ଲୋପା ହଉଛି ଏ ଘରର ବଡ଼ ବୋହୂ, ଆଉ ସବୁଦିନ ପାଇଁ ଏ ଘରର ବଡ଼ ବୋହୂ ହେଇକି ରହିବ, ବୁଝିଲୁ? ତା ଜାଗା କେହି ବି କେବେ ବି ନେଇପାରିବେନି।
ଠିକ ଅଛି, ଠିକ ଅଛି, ତମେ ତମର ଏ ବୋହୂକୁ ଘର ଭିତରେ ସଜେଇ ସାଜେଇକି ସାଇତି କରିକି ରଖ। ହେଲେ ମୋର ଏ ସ୍ତ୍ରୀ ଲୋକ ସାଙ୍ଗରେ, ଏ ବିଶ୍ୱାସଘାତିନୀ ସ୍ତ୍ରୀ ଲୋକ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଖୁବ୍ ଶୀଘ୍ର ମୁଁ ଚାନ୍ଦକୁ ବାହା ହେବାକୁ ଯାଉଛି। ଆଉ ଏ କଥା ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି।
ହେଲେ ବିରାଜ ଭାଇ, ମୁଁ ଯେତେ ଦୂର ଜାଣିଛି ଆମ ଦେଶର ଆଇନ କାନୁନ ଏଇଆ ଯେ ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କରିବାଟା ଗୋଟେ ବେଆଇନ କାମ।
ଆଚ୍ଛା, ବହୁତ ଆଇନ କାନୁନ ଉପରେ ଜ୍ଞାନ ତୋର। ବାପା ତ ଦିଦିଟା ବାହା ହେଇଛନ୍ତି, ବଡ଼ ମା ମା ଦି ଜଣ ଯାକ ଗୋଟିଏ ଛାତ ତଳେ ଏଇ ଘରେ ଅଛନ୍ତି। ଠିକ ସେମିତି ଲୋପାମୁଦ୍ରା ବି ରହିଯିବ ବଡ଼ ମାଙ୍କ ଭଳିଆ।
ବିରାଜ ବଳିୟାର ସିଂ, ଗୋଟେ କଥା କାନ ଖୋଲିକି ଶୁଣିନିଅ, ମୁଁ ବଡ଼ ମା ନୁହଁ। ବଡ଼ ମା ହୁଏତ ନିଜ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିନଥିବେ, ହେଲେ ମୁଁ ହଉଛି ଲୋପା, ଛଡ଼େଇ ଦେବି ତମ ଚୋପା। ଏ ଖାନଦାନୀ ଲୋପାମୁଦ୍ରା କେବେ ଚୁପ୍ ହେଇ ବସିବନି। ଦ୍ୱିତୀୟ ବିବାହ କରିବା ଅଭିଯୋଗରେ ମୁଁ ତମ ନାଁରେ କେସ୍ ଠୁଙ୍କିଦେବି, ଟାଣି ଟାଣି ତାଙ୍କୁ କୋର୍ଟ ନେବି ଆଉ ଜେଲରେ ପୁରେଇ ଦେବି। ବିରାଜ ବଳିୟାର ସିଂ, ମତେ ଏତେ ଦୁର୍ବଳ ବୋଲି ଭାବିବନି। ମୁଁ ବି ଦେଖିବି ଏ ଖାନଦାନୀ ଲୋପାମୁଦ୍ରା ଥାଉ ଥାଉ ତମେ 2 ରୁପିଜ୍ କା ସ୍ତ୍ରୀ ଲୋକକୁ କେମିତି ବାହା ହବ, ମୁଁ ବି ଦେଖିବି।
ଲୋପାକୁ ଏ ମହଲକୁ ଆଣିବାର ତମର ଯେଉଁ ନିଷ୍ପତ୍ତି ପଦ୍ମା, ଏକଦମ ଠିକ।
ଲୋପା ଭୁଲ କରିଛି ଆଉ ସେଇଥିପାଇଁ ଏବେ ବି ଶାସ୍ତି ଭୋଗୁଛି, କାହିଁକି ନା ସେ ତା ସଉତୁଣୀକୁ ବରଦାସ୍ତ କରୁଛି। ହେଲେ ଏବେ ଲୋପା ହିଁ ସେ ନାଚବାଲିକୁ ଏ ମହଲରୁ ବାହାରକୁ ବାହାର କରିପାରିବ ବୋଲି ମୋର ବିଶ୍ୱାସ ଅଛି, ଆଉ ବିରାଜର ଭୁଲରେ ଲଗାମ ଲଗେଇ ପାରିବ। ଯେଉଁ କଥାକୁ ନେଇ ଆମେ ଭୟ କରୁଥିଲେ କାଳେ ବିରାଜ ସେ ଚାନ୍ଦବାଇକୁ ବାହା ହେଇଯିବ, ସେ ଭୟ ଏବେ ଲୋପା ବିରାଜ ମନରେ ପୂରେଇ ଦେଇଛି। ଦ୍ୱିତୀୟ ବିବାହ କଲେ ବିରାଜକୁ ଜେଲ୍ ଯିବାକୁ ପଡ଼ିପାରେ। ବିରାଜ ଏବେ ଭୁଲ କରିବା ପାଇଁ କେବେ ବି ସାହସ କରିବନି।
ଆଜି ନହେଲେ କାଲି ବିରାଜ ତା ଭୁଲ ନିଶ୍ଚିତ ଭାବରେ ବୁଝିପାରିବ, କିନ୍ତୁ ଏ କୋଠାବାଲି ଚାନ୍ଦବାଇ ୟାର ମୋତେ କିଛି ଗୋଟେ କରିବାକୁ ପଡ଼ିବ ବହୁତ ଶୀଘ୍ର।
ଭଲ ହେଲା ତମେ ଆସିଗଲ। ଏବେ କହିଲ, ଏସବୁ ଶାଢ଼ୀ ଭିତରୁ ମୁଁ କୋଉ ଶାଢ଼ୀଟା ପିନ୍ଧିବି?
ଆରେ ତମେ ଯୋଉ ଶାଢ଼ୀ ହେଲେ ଗୋଟେ ପିନ୍ଧି ପକାଅ, କାହିଁକିନା ସବୁ ଶାଢ଼ୀ ତମକୁ ବହୁତ ଭଲ ମାନେ।
ପ୍ଲିଜ୍ ସାତ୍ୱିକ, ମୁଁ ବହୁତ କନଫ୍ୟୁଜ୍ ଅଛି। ପ୍ଲିଜ୍ କୁହ ନା, ମୁଁ କୋଉ ଶାଢ଼ୀଟା ପିନ୍ଧିବି?
ଠିକ୍ ଅଛି, ଏଇଟା ନିଅ। ଏ ବ୍ଲୁ କଲର୍ ଶାଢ଼ୀଟା ତମକୁ ବହୁତ ବଢ଼ିଆ ମାନିବ, ଆଉ ଏମିତିରେ ବି ଏଇଟା ମୋର ଫେଭରାଇଟ୍ କଲର୍।
ହେଲେ ତମ ଫେଭରେଟ୍ କଲର୍ ତ ରେଡ୍ ନା?
ଆକ୍ଚୁଆଲି ମୋର ଫେଭରାଇଟ୍ କଲର୍ ହେଉଛି ରେଡ଼୍, କିନ୍ତୁ ଆଜି କାହିଁକି କେଜାଣି ମୋର ମନ ହେଉଛି ତୁମକୁ ବ୍ଲୁ କଲର୍ରେ ଦେଖିବା ପାଇଁ।
ଆଚ୍ଛା ହଉ, ତାହେଲେ ମୁଁ ଏଇ ଶାଢ଼ୀଟା ପିନ୍ଧିବି।
ଆଚ୍ଛା, ତମେ କ'ଣ କୁଆଡ଼େ ବାହାରକୁ ଯାଉଛ କି?
ମୁଁ ନୁହେଁ, ଆମେ ଦୁଇ ଜଣ ବୁଲାବୁଲି କରିବାକୁ ବାହାରକୁ ଯାଉଛେ।
ବୁଲାବୁଲି କରିବା ପାଇଁ?
ହଁ ସାତ୍ୱିକ, ଆଜି ମୋ ମୁଡ୍ ବହୁତ ଭଲ ଅଛି। ଆଉ ଏମିତିରେ ବି ଗୁଡ଼ାଏ ଦିନ ହେଇଗଲାଣି ଆମେ ଦୁଇ ଜଣ ବୁଲାବୁଲି କରିବାକୁ କୁଆଡ଼େ ବି ବାହାରକୁ ଯାଇନୁ। ଆଉ ଜାଣିଛ ନା, ମୋର ଆଜି ଚାଟ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ଚାଲ ଆମେ ଫାର୍ଷ୍ଟ ସେଇଠିକି ଯିବା।
ଠିକ୍ ଅଛି, ତାହେଲେ ଯିବା।
ତ ଠିକ୍ ଅଛି, ମୁଁ ଯାଇକି ଚେଞ୍ଜ କରିନେଉଛି, ତମେ ବି ଚେଞ୍ଜ କରିନିଅ।
ଓକେ। ବଟ୍ ଆଗରୁ ଯେତେବେଳେ ଆମେ ୟାଙ୍କ ପାଖରେ ରହୁଥିଲ, ଆମକୁ ଭାରି ଅଡ଼ୁଆ ଅଡ଼ୁଆ ଲାଗୁଥିଲା, ହେଲେ ଏବେ ଏବେ ତାଙ୍କ ସାଙ୍ଗରେ ରହିବା ପାଇଁ ନା ଆମକୁ ବହୁତ ଭଲ ଲାଗୁଛି।
ଆରେ, ମୁଁ ଏବେ ତମ ଦି ଜଣଙ୍କୁ ଡାକିବାକୁ ଯାଉଥିଲି। ମୁଁ ଡାଇନିଂରେ ଖାଇବାକୁ ବାଢ଼ି ଦେଇଛି, ତମେ ଦି ଜଣ ଆସ ଖାଇ ନେବ।
ବଡ଼ ମା, ମୁଁ ଆଉ ସାତ୍ୱିକ ଆମେ ଦି ଜଣ ଟିକେ ବାହାରକୁ ଯାଉଛୁ, ଏମିତି ବୁଲାବୁଲି କରିବା ପାଇଁ। ଆମେ ବାହାରେ ହିଁ ଖାଇ ନେବୁ। ଆମର ବୋଧେ ଫେରିବା ପାଇଁ ଟିକେ ଡେରି ହେଇଯାଇପାରେ।
ରାଧିକାର ଏଇ ଜଗା ସାଙ୍ଗରେ ଏମିତି ଏକୁଟିଆ ବାହାରକୁ ଯିବାଟା ଠିକ କଥା ନୁହେଁ।
ଆମେ ତାହେଲେ ଆସୁଛୁ ବଡ଼ ମା।
ଯିବା।
ଚାଲ।
ରହ ରାଧିକା। ଆଚ୍ଛା, ତମେ ଦି ଜଣ ଯଦି ବାହାରକୁ ଯାଉଛ ତାହେଲେ ଝୁମୁରିକି ବି ସାଙ୍ଗରେ ନେଇଯାଉନ। ତାର ବି ବାହାରକୁ ଯାଇକି ଟିକେ ବୁଲାବୁଲି କରିବାକୁ ଭାରି ମନ ହେଉଛି। ଯା ଝୁମୁରି, ଯା।
ମୁଁ
ଲିଅ ପାଟି, ଏବେ ବାସନ ବାଲି ଆମ ସହିତ କାହିଁକି ଯିବ? ମୋତେ ଲାଗୁଛି ଯେ ଝୁମୁରିଙ୍କୁ ଆମ ସହିତ ବୁଲାବୁଲି କରିବାଟା ଭଲ ଲାଗି ନପାରେ। ନାଇଁ, ମୋତେ ଲାଗୁଛି।
ଆରେ ଇଏ କି କଥା ମ? ଆରେ ତମମାନେ ତ ସବୁ ଗୋଟେ ବୟସର ପିଲା ନା, ଆଉ ତାକୁ ତମମାନଙ୍କ ସହିତ ବୁଲାବୁଲି କରିବାକୁ କାହିଁକି ଭଲ ଲାଗିବନି? ଚାଲୁନ ଏବେ ସାଙ୍ଗେ ସାଙ୍ଗେ ତାକୁ ପଚାରିଦେବା। ଝୁମୁରି, ତୋର ସାତ୍ୱିକ ଆଉ ରାଧିକା ସହିତ ବାହାରକୁ ବୁଲାବୁଲି କରିବା ପାଇଁ ଯିବାରେ କୌଣସି ଆପତ୍ତି ନାହିଁ ନା?
ମୋର ତ ତାଙ୍କ ସାଙ୍ଗରେ ଯିବାକୁ ଭାରି ପସନ୍ଦ।
ଆଲୋ ମା ରାଧିକା, ତୋର କୌଣସି ଆପତ୍ତି ନାହିଁ ତ?
ନାଇଁ ନାଇଁ, ହଉ ଠିକ୍ ଅଛି।
ହଉ ଠିକ୍ ଅଛି, ତାହେଲେ ତମେ ଦି ଜଣ ବାହାରକୁ ଯାଅ, ଝୁମୁରି ଫଟାଫଟ ରେଡ଼ି ହେଇକିରି ଏବେ ଆସୁଛି ସାଙ୍ଗେ ସାଙ୍ଗେ।
ହଁ ବଡ଼ ମା, ଏ ରାଧିକା ମ୍ୟାଡ଼ାମ୍ ଆଉ ଜଗା କୁଆଡ଼େ ଯାଉଛନ୍ତି କି?
ଆରେ ସେ କଥା ତ ମୋତେ ଜଣା ନାହିଁ। ତାପରେ ପୁଣି ରାଧିକା କହୁଥିଲା ଯେ ସେମାନଙ୍କର ଫେରୁ ଫେରୁ ଡେରି ହେଇଯିବ। ତୁ ଯଦି ରାଧିକା ସାଙ୍ଗରେ ରହିବୁ ମୋତେ ଆଉ ତା ପାଇଁ କିଛି ଚିନ୍ତା ଲାଗିବନି। ସେଇଥିପାଇଁ ତ ମୁଁ ତୋତେ ରାଧିକା ସାଙ୍ଗରେ ପଠଉଛି। ଆଉ ତୁ ତା ସାଙ୍ଗରେ ଗଲେ ସେ ଜଗା ଉପରେ ବି ଟିକେ ନଜର ରଖିପାରିବୁ।
ବଡ଼ ମା ବି ଠିକ୍ ମୋ ଭଳିଆ ଜଗାକୁ ଭୁଲ ବୁଝିବାର ଭୁଲ କରୁଛନ୍ତି। ସିଏ ତ ପ୍ରକୃତରେ ବହୁତ ଭଲ।
ହଉ ଗଲୁ ମା, ତୁ ଶୀଘ୍ର ଯାଇକି ରେଡ଼ି ହେଇଯା, ଯା।
ମଣି, ଆମେ ମନେ ମନେ ଏତେ ଖୁସି ହେଇଯାଉଥିଲ ଯେ ପ୍ରଥମ ଥର ପାଇଁ ଆମେ ରାଧିକା ମ୍ୟାଡ଼ାମଙ୍କ ସହିତ ଟିକେ ବୁଲାବୁଲି କରିବାକୁ ଯାଉଛ।
ହେଲେ ହଠାତ୍ ଏ ମାଉସୀ ନା ଝୁମୁରିକୁ କବାବ ମେ ହଡ୍ଡି ବନେଇକି ଆମ ସାଙ୍ଗରେ ପଠେଇ ଦେଉଛନ୍ତି। ଏ ମାଉସୀ ବୁଢ଼ୀ ବି ଆମ କ୍ୟାରେକ୍ଟରଟାକୁ ଢିଲା ବୋଲି ଭାବି ଦେଇଛି। ଆଉ ସେଇଥିପାଇଁ ଏ ବାସନ ବାଲିକୁ CID କରିକି ଆମ ପଛରେ ନଜର ରଖିବା ପାଇଁ ପଠେଇ ଦେଇଛି। ସେ ଝୁମୁରି ଆମ ସହିତ କାହିଁକି ଯାଉଛି? ତମେ ତାକୁ ମନା କଲନି କାହିଁକି?
ଆରେ, ମୁଁ ମନା କେମିତି କରିଥାନ୍ତି ଯେ? ବଡ଼ ମାଙ୍କ କଥାକୁ ମୁଁ କେବେ ଟାଳି ପାରିବିନି ନା।
ଏ ପ୍ଲାନ୍ଟା ତ ତମର ଆଉ ମୋ ଭିତରେ ଥିଲା ନା? ହଁ, ବାହାରକୁ ଯିବା, ଚାଟ୍ ଖାଇବା, ହେଲେ ୟା ଭିତରେ ଝୁମୁରି ଆସିଲା କେଉଁଠୁ? ଝୁମୁରିକୁ ଡାକି ପକେଇଲେ। ଶୁଣ, ମୁଁ କହୁଛି ଝୁମୁରି ଆସିବା ପୂର୍ବରୁ ଚାଲ ଆମେ ପଳେଇବା।
ଆରେ ନାଇଁ ନାଇଁ, ଏଇଟା କେତେ ଖରାପ କଥା କହିଲ, ସେ ବିଚାରଙ୍କୁ କେତେ ଖରାପ ଲାଗିବ।
ରାଧିକା ମ୍ୟାଡ଼ାମ୍, ଚାଲ, ମୁଁ ପୁରାପୁରି ରେଡ଼ି।
ଆରେ ବା ଝୁମୁରି, ଆଜ ତ ତମେ ବହୁତ ସୁନ୍ଦର ଦେଖାଯାଉଛ।
ଆଚ୍ଛା, ଏବେ ଆମେ ଯିବା ନା ଘରର ଆଉ କିଏ ଯିବେ? ଲୋପା ଭାଉଜ କିଏ ଆଉ କିଏ?
ନାଇଁ ନାଇଁ, ବାହାର ଯିବା।
ଠିକ୍ ଅଛି, ଚାଲ। ରହ, ମୁଁ ଖୋଲି ଦଉଛି। ଲ୍ୟ, ପାଟି ଇଏ ମତେ ଏମିତି ଦେଖିକି ମୁଚୁକୁଣ୍ଡ କାହିଁକି ମାରୁଛି?
ତା ମାନେ ତମେ ମତେ ବାହା ହବନି?
ଆରେ, ମୋର ସବୁ କଥାକୁ ତମେ ଆଡ଼ୁ ସାଡ଼ୁ କାହିଁ ବୁଝୁଛ? ମୋର କହିବାର ଅର୍ଥ ସେୟା ନଥିଲା। ମୁଁ ଖାଲି ଏବେ ଏତିକି କହୁଛି, ବର୍ତ୍ତମାନ ପରିସ୍ଥିତିରେ ଆମେ ବାହା ହେଇପାରିବାନି। ଲୋପାମୁଦ୍ରା କ'ଣ ସବୁ କହିଲା, ତମେ କ'ଣ ଶୁଣିପାରିଲନି? ସେ କହିଲା ମୁଁ ଯଦି ତମକୁ ବାହା ହେଇଯାଏ ତାହେଲେ ସେ ମୋ ନାଁରେ କେସ୍ ଠୁଙ୍କିଦେବ। ହଉ, ମୋତେ ଜେଲ୍ ବି ହେଇଯାଇପାରେ।
ସିଏ ତମକୁ ଡରଉଛି, ଡ୍ରାମା କରୁଛି। ଏମିତି କଲେ ତମେ ଡରିଯିବ ଆଉ ମତେ ବାହା ହବନି। ଆଉ ଏ ଡ୍ରାମା କରିବା କିଏ ତାକୁ ଶିଖେଇଛି ସେଇଟା ମୁଁ ଭଲ ଭାବରେ ଜାଣିଛି।
କିଏ?
ତମର ସେ ସାନ ଭାଇର ଡୁପ୍ଲିକେଟ୍ ଜଗା ଆଉ ସେ ପୋଡ଼ା ମୁଇଁ ରାଧିକା। ଲୋପାମୁଦ୍ରାକୁ ଏ ମହଲକୁ ଆଣିବା ପଛରେ ଏଇ ଦି ଜଣଙ୍କର ହିଁ ହାତ ଅଛି। ସେଇ ଦିହେଁ ମିଶିକି ତମ ବାପା ଆଉ ମାଙ୍କୁ ଉସ୍କେଇଛନ୍ତି। ସେଇଥିପାଇଁ ସେ ଦି ଜଣ ତମ ସପୋର୍ଟ ନ ନେଇକି ସେ ଲୋପାମୁଦ୍ରାର ସପୋର୍ଟ ନେଉଛନ୍ତି। ତମେ ଦେଖିଲନି ସେ ଜଗା କେମିତି ଲୋପାମୁଦ୍ରା ପାଇଁ ଓକିଲାତି କରୁଥିଲା? କହୁଥିଲା କି ଦିଟା ବାହା ହେବା ବେଆଇନ। ତମେ ମତେ କହିଲ, ସେ ଜଗା ଏମିତି କିଏ କି? ସେ କିଏ କି ତମ ପରିବାର ମାମଲାରେ ଦଖଲ ଦବ? ସେ କିଏ? ନାଇଁ ନାଇଁ, ସେ କିଏ ତମର ପ୍ରତ୍ୟେକଟି କଥାରେ ସେ ମୁଣ୍ଡ ପୁରେଇବ? ଯୋଉ କଥା ପାଇଁ ତମେମାନେ ଏ ମହଲରେ ତାକୁ ରଖିଛ ସେଇଟା ମୁଁ ଜାଣିନି, ହେଲେ ମତେ କାହିଁ ତା ଉଦ୍ଦେଶ୍ୟ ଜମା ଭଲ ଲାଗୁନି।
ବିରାଜ ବାବୁ, ସେ ଜଗା ଆଉ ନକଲି ସାତ୍ୱିକରୁ ଅସଲି ସାତ୍ୱିକ ହେବା ପାଇଁ ଚେଷ୍ଟା କରୁନି ତ? ସେ ଜଗାର ଆଖି ଇଏ ବଳିୟାର ସିଂ ଖାନଦାନର ଅଚଳାଚଳ ସମ୍ପତ୍ତି ଆଉ ତମର ଏ ମହଲ ଉପରେ ନାହିଁ ତ?
ସିଏ ଯଦି ଏମିତି ଭୁଲରେ ବି ଭୁଲ କରିବ, ତାହେଲେ ମୁଁ ତାକୁ ଆଳୁ କାଟିଲା ଭଳିଆ ଚେକି ଚେକିକି କାଟିଦେବି।